ରାଜନଗର ସ୍ଥିତ ନଳିତାପାଟିଆଠାରେ ଦୀର୍ଘଦିନ ଧରି ଚାଲି ରହିଥିଲା ଭିତରକନିକା ମହୋତ୍ସବର ଦ୍ୱିତୀୟ ସଂସ୍କରଣ। ଏହି ଦ୍ୱିତୀୟ ସଂସ୍କରଣରେ ପ୍ରତ୍ୟେକ ଦିନ ଅନେକ ମନ୍ତ୍ରୀ ଓ ନିର୍ବାଚନ ପ୍ରତିନିଧି ମଞ୍ଚସ୍ଥ ହୋଇ ପ୍ରକୃତିର ବରଦାନ ଭିତରକନିକାକୁ ନେଇ ଗୁରୁତ୍ୱପୂର୍ଣ୍ଣ ଭାଷଣ ଦେଉଥିଲେ। ମହୋତ୍ସବର ଅନ୍ତିମ ଦିନର ଉଦ୍ଯାପନୀ ସମାରୋହରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ଓ ଅନ୍ୟ ଅତିଥିମାନେ ମଧ୍ୟ ମଞ୍ଚରେ ଉପସ୍ଥିତ ଥିଲେ। ଉଦ୍ଯାପନୀ ସମାରୋହରେ ରାଜନଗର ବିଧାୟକ ଶ୍ରୀଯୁକ୍ତ ଧ୍ରୁବଚରଣ ସାହୁ ନିଜର ଭାଷଣ ଦେବା ସମୟରେ ରାଜନଗର ମଳିମୁଣ୍ଡିଆ ମଣିଷଙ୍କୁ କେମିତି ସମୃଦ୍ଧ କରିବି ଏ ନିଷ୍ପତ୍ତି ନେଇ ମୁଁ ରାଜନୀତିରେ ପାଦ ଦେଇଥିଲି ବୋଲି ବିଧାୟକ କହିଥିଲେ।
ଏ ପ୍ରକୃତିର ଗନ୍ତାଘର, ଏକ ହିଡେନ୍ ଟ୍ରେଜର, ଆମ ବିଭବର ହିଡେନ୍ ଟ୍ରେଜରକୁ ବିଶ୍ୱ ଦରବାରରେ ପରିଚିତ କରି ରାଜନଗର ମଳିମୁଣ୍ଡିଆ ମଣିଷଙ୍କୁ କେମିତି ସମୃଦ୍ଧ କରିବି, ଏ ନିଷ୍ପତ୍ତିରେ ନେଇ ମୁଁ ରାଜନୀତିରେ ପାଦ ଦେଇଥିଲି।
କିନ୍ତୁ ବିଧାୟକଙ୍କ ଏହି ପଦେ କଥାକୁ ନେଇ ଏବେ ବିରୋଧୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏହି ପରିପ୍ରେକ୍ଷୀରେ ରାଜନଗର କଂଗ୍ରେସ ତରଫରୁ ରାଜନଗର ବ୍ଲକ କଂଗ୍ରେସ ସଭାପତି ଦେବେନ୍ଦ୍ର କୁମାର ଜେନା ଏବଂ ସନ୍ତୋଷ କୁମାର ମହାନ୍ତି ଏବଂ ଅନ୍ୟ କର୍ମୀମାନେ ଆଜି ଅପରାହ୍ନରେ କଂଗ୍ରେସ ପାର୍ଟି ଅଫିସ ଆଗରେ ବିଧାୟକ ଧ୍ରୁବ ସାହୁଙ୍କ ବିରୋଧରେ କୁଶ ପୁତ୍ତଳିକା ଦାହ କରିବା ସହିତ ଚେତାବନୀ ମଧ୍ୟ ଦେଇଛନ୍ତି।
କୁଶପୁତ୍ତଳିକା ଦାହ କରିବାର କାରଣ ହେଲା, 2 ଦିନ ତଳେ ଭିତରକନିକା ମହୋତ୍ସବରେ ଆମ ରାଜନଗର ବିଧାୟକ ଶ୍ରୀଯୁକ୍ତ ଧ୍ରୁବ ସାହୁ ଯେଉଁ ମନ୍ତବ୍ୟ ଦେଇଛନ୍ତି, ରାଜନଗରବାସୀଙ୍କ ପାଇଁ, ରାଜନଗରବାସୀଙ୍କୁ କହିଛନ୍ତି ଯେଉଁ ମଳିମୁଣ୍ଡିଆ ବୋଲି ଯେଉଁ ଆଖ୍ୟା କରିଛନ୍ତି, ଯେଉଁ ଉପାଖ୍ୟାନ ଦେଇଛନ୍ତି, ତେଣୁ ତା ପ୍ରତିବାଦରେ ରାଜନଗରବାସୀଙ୍କର ସ୍ୱାଭିମାନ ନଷ୍ଟ ହୋଇଥିବାରୁ ତା ପ୍ରତିବାଦରେ କଂଗ୍ରେସ ଦଳ ଆଜି ରାଜରାସ୍ତାକୁ ଓହ୍ଲାଇ ତାଙ୍କୁ କୁଶପୁତ୍ତଳିକା ଦାହ କରୁଛି। ଆମେ ଦାବି ରଖୁଛୁ ସେ ରାଜନଗରବାସୀଙ୍କ କତିରେ କ୍ଷମା ପ୍ରାର୍ଥନା ମାଗନ୍ତୁ, ନଚେତ ଆନ୍ଦୋଳନ ତୀବ୍ର ଆକାରରେ ଗତି କରିବ।
ଯେଉଁ ରାଜନଗର ମାଟିରେ ବ୍ରହ୍ମାବଧୂତ କ୍ଷତ୍ରିୟ ଦାସଙ୍କ ଜନ୍ମସ୍ଥାନ, ଯେଉଁ ରାଜନଗର ମାଟିରେ ନାମାଚାର୍ଯ୍ୟ ବାୟାଙ୍କ ଜନ୍ମ, ଯେଉଁ ମାଟିରେ ପ୍ରବାଦ ପୁରୁଷ ଦିବଙ୍ଗତ ବିଜୁ ପଟ୍ଟନାୟକର ରାଜନୈତିକ କର୍ମସ୍ଥଳୀ, ସେ ମାଟିର ଜନସାଧାରଣ ପ୍ରତି ଆଜିର ବିଧାୟକଙ୍କର ଯେଉଁ ମଳିମୁଣ୍ଡିଆ ଆକ୍ଷେପ ବା ଅପମାନସୂଚକ ଶବ୍ଦରୁ ପ୍ରତିବାଦ କରି କଂଗ୍ରେସ ଦଳ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଆଜି ତାର ପ୍ରତିବାଦ କରୁଛି ଏବଂ ସର୍ବସାଧାରଣରେ ଆମେ ଆହ୍ୱାନ ଜଣାଇଛୁ, ଆପଣମାନଙ୍କ ଜରିଆରେ ବି ଜଣାଇ ଦେଉଛୁ, ମାନ୍ୟବର ବିଧାୟକ ତୁରନ୍ତ ସର୍ବସାଧାରଣରେ ତାଙ୍କର ମନ୍ତବ୍ୟ ପାଇଁ କ୍ଷମା ଭିକ୍ଷା କରନ୍ତୁ, ନଚେତ୍ ଏ ଆନ୍ଦୋଳନ କେବଳ ଏଇ ତ୍ରିନାଥ ବଜାର ନ ରହି ପ୍ରତ୍ୟେକ ଗଳିକନ୍ଦ ତ୍ରିଛକରେ ମଧ୍ୟ ଏ ଆନ୍ଦୋଳନକୁ ବ୍ୟାପକ କରାଯିବ।
ଯଦି ବିଧାୟକ ଧ୍ରୁବ ସାହୁ ରାଜନଗରବାସୀଙ୍କୁ କ୍ଷମା ନ ମାଗିବେ, ଆଗକୁ ଏହାର ତୀବ୍ର ବିରୋଧ ହେବା ସହିତ ଅଖଚକ ବନ୍ଦ କରାଯିବ ବୋଲି କହିଛନ୍ତି। ଖାଲି ରାଜନୈତିକ ମହଲରେ ନୁହଁ, ବରଂ ସାମାଜିକ କର୍ମୀ ମଧ୍ୟ ଏହାକୁ ନିନ୍ଦା କରିଛନ୍ତି। ଯେଉଁ ଅଞ୍ଚଳର ଜନସାଧାରଣମାନେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କୁ ନିର୍ବାଚିତ କରି ମୁଖ୍ୟମନ୍ତ୍ରୀ କରାଇଥିଲେ, ସେହି ଅଞ୍ଚଳର ସାଧାରଣ ଲୋକଙ୍କ ପ୍ରତି ବିଧାୟକଙ୍କ ଏଭଳି ମନ୍ତବ୍ୟକୁ ସାମାଜିକ କର୍ମୀମାନେ ମଧ୍ୟ ନିନ୍ଦା କରିଛନ୍ତି।
ସଞ୍ଜୟ କୁମାର ପଣ୍ଡା, ସାମାଜିକ କର୍ମୀ। ଭିତରକନିକାର ମହୋତ୍ସବର ତୃତୀୟ ଦିନରେ ରାଜନଗର ବିଧାୟକ ରାଜନଗରବାସୀଙ୍କୁ ମଳିମୁଣ୍ଡିଆ ବୋଲି କହିଲେ, କିନ୍ତୁ ଏଇ ମଳିମୁଣ୍ଡିଆକୁ ମୁଁ ଦୃଢ଼ ହସ୍ତରେ ନିନ୍ଦା କରୁଛି। କାହିଁକିନା ଯେଉଁ ବିଜୁ ପଟ୍ଟନାୟକଙ୍କର ଏ ରାଜନଗର ନିର୍ବାଚନ ମଣ୍ଡଳୀରୁ ସେ ଜିତି ଆସୁଥିଲେ, ସେଇ ରାଜନଗର ନିର୍ବାଚନ ମଣ୍ଡଳୀରୁ ବିଧାୟକ ନିଜେ ଆମରିମାନଙ୍କ ଭୋଟ ପାଇ ନିଜେ ବିଧାୟକ ହୋଇଛନ୍ତି। ସେ ଆମମାନଙ୍କୁ ସେ ମଳିମୁଣ୍ଡିଆ କହିବା କେତେ ଦୂର ଯଥାର୍ଥ? ଯଦ୍ୱାରା କି ତାକୁ ମୁଁ ଦୃଢ଼ ହସ୍ତରେ, ଯେହେତୁ ରାଜନଗର ନିର୍ବାଚନ ମଣ୍ଡଳୀ ମୁଁ ଜଣେ ନାଗରିକ, ଦୃଢ଼ ହସ୍ତରେ ମୁଁ ନିନ୍ଦା କରୁଛି।
ତେବେ ଏହି ପ୍ରତିବାଦର ଶେଷ କେଉଁଠି ହେଉଛି ଓ ଏହାର ଫଳାଫଳ କ'ଣ ହେଉଛି ତାହା ଦେଖିବାକୁ ବାକି ରହିଲା। ରାଜନଗରରୁ ନୟନାନନ୍ଦ ବେହୁରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।